ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ତଥା ଲେଖିକା ଗୀତା ମେହେତା ପଦ୍ମ ସମ୍ମାନକୁ ନା କହିବା ନେଇ ଚର୍ଚ୍ଚା। ଗୀତା କାହିଁକି ରାଷ୍ଟ୍ରୀୟ ସମ୍ମାନ ଗ୍ରହଣ ଲାଗି ମନା କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରେସ୍ ରିଲିଜ୍ ଜାରି କରି ଗୀତା କହିଛନ୍ତି, ଆଗକୁ ସାଧା ନିର୍ବାଚନ ଥିବାରୁ ଏହି ସମୟରେ ପଦ୍ମ ସମ୍ମାନ ଗ୍ରହଣ କରିବା ଉଚିତ ହେବ ନାହିଁ। ତେବେ ବିରୋଧୀ ଏହାକୁ ନାପସନ୍ଦ କରିବା ସହିତ ନବୀନଙ୍କ ପଲିଟିକାଲ କ୍ୟାରିୟର ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି। ତେବେ ବିଜେଡି କହିଛି, ଗୀତାଙ୍କୁ ରାଜନୀତିକୁ ଟଣା ନଯାଉ।
କାହିଁକି ପଦ୍ମ ସମ୍ମାନ ଗ୍ରହଣ କରିବାକୁ ମନା କଲେ ବିଶିଷ୍ଟ ଲେଖିକା ଗୀତା ମେହେଟା? କ'ଣ ହୋଇପାରେ ଏହା ପଛର କାରଣ? ଭାଇ ନବୀନଙ୍କ ପଲିଟିକାଲ କ୍ୟାରିୟର ପାଇଁ ଭଉଣୀ ଗୀତାଙ୍କୁ ଏ ତ୍ୟାଗ କରିବାକୁ ପଡ଼ିଲା କି? ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୀତାଙ୍କୁ ପଦ୍ମ ସମ୍ମାନ ଲାଗି ମନୋନୀତ କରାଯାଇଥିଲା। ତେବେ ଘୋଷଣାର କିଛି ଘଣ୍ଟା ମଧ୍ୟରେ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ସହ ପୁରସ୍କାର ଗ୍ରହଣ ଲାଗି ଗୀତା ଅନିଚ୍ଛା ପ୍ରକାଶ କରିଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସେ ଏହି ସମୟରେ ପୁରସ୍କାର ଗ୍ରହଣ କରିବା ଉଚିତ ହେବ ନାହିଁ ବୋଲି ଗୀତା ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ନିକଟକୁ ଭୁଲ ବାର୍ତ୍ତା ଯିବ ଓ ଉଭୟ ସରକାର ଓ ତାଙ୍କ ପାଇଁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଗୀତା କହିଛନ୍ତି। ତେବେ ଏହି ପ୍ରେସ୍ ରିଲିଜକୁ ଦେଖିଲେ ରାଜନୈତିକ ଦୃଶ୍ୟପଟକୁ ଦୃଷ୍ଟିରେ ରଖି ସେ ଏଭଳି ନିଷ୍ପତ୍ତି ନେଇଥିବା ସଂକେତ ମିଳୁଛି। ମୋଦି ନବୀନ ଭିତିରି ସମ୍ପର୍କ ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ଲୋକଙ୍କ ନିକଟକୁ କାଳେ ଭୁଲ ବାର୍ତ୍ତା ଯିବ, ସେ ଦୃଷ୍ଟିରୁ ଗୀତା ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଗୀତାଙ୍କ ଏଭଳି ଆଭିମୁଖ୍ୟକୁ ବିଜେପି ଓ କଂଗ୍ରେସ ନାପସନ୍ଦ କରିଛନ୍ତି।
ଏକ ରାଷ୍ଟ୍ରୀୟ ପୁରସ୍କାରକୁ କୌଣସି ବି କାରଣ ଥାଉ ତାକୁ ପ୍ରତ୍ୟାଖ୍ୟାତ କରିବା ଉଚିତ ନୁହେଁ। ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି ଏ କଥାଟି ନିହାତି ଠିକ୍ କଥା ନୁହେଁ।
ପଦ୍ମଶ୍ରୀ ଦେଶର ତୃତୀୟ ସର୍ବୋଚ୍ଚ ସମ୍ମାନ ଠାରୁ ତାଙ୍କ ଭାଇଙ୍କ ପଲିଟିକାଲ କ୍ୟାରିୟର ଓ ତାଙ୍କ ଭାଇଙ୍କ ଶାସନକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି, ପଦ୍ମଶ୍ରୀ ସମ୍ମାନକୁ ଦିଅନ୍ତି ନାହିଁ, ଏଣୁକରି ସେ ପ୍ରତ୍ୟାଖ୍ୟାନ କଲେ। ଦୁଇଟି ପାର୍ଟିର ଆପୋଷ ବୁଝାମଣା ରହିଛି, ସେ କେମିତି ଲୋକଙ୍କ ପଦାକୁ ନ ଆସିବେ, ପଦାକୁ ଆସିବେ ତାହେଲେ ତାଙ୍କ ଭୋଟ ବ୍ୟାଙ୍କରେ ମାଡ଼ ହେବ, ଏ କଥା ନ ଜାଣନ୍ତୁ, ସେ କଥାକୁ ସେ ଉଲ୍ଲେଖ କରିବାକୁ ଇନଡାଇରେକ୍ଟଲି ଚେଷ୍ଟା କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭଉଣୀ ଗୀତା ପଦ୍ମ ସମ୍ମାନକୁ ନା କହିବା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପଦ୍ମ ସମ୍ମାନ ଲାଗି ମନୋନୀତ କମଳା ପୂଜାରୀ, ଡି ପ୍ରକାଶ ରାଓ ଓ ଦୈତାରୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇଛନ୍ତି। ତେବେ ଗୀତାଙ୍କ ସମ୍ପର୍କରେ ପଚାରିବାରୁ ଉତ୍ତର ନ ଦେଇ ଚାଲିଯାଇଥିଲେ।
So Geeta Mehta ji declined the award which was given by the government.
I congratulate all the Odias who've been given Padma Awards.
ସେପଟେ ଏହା ଗୀତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହି ବିଜେଡି ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି। ତେବେ ନବୀନଙ୍କ ଚାପରେ ହିଁ ଗୀତା ଏହି ନିଷ୍ପତ୍ତି ନେଇଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି।
ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ନବୀନ ପଟ୍ଟନାୟକଙ୍କ ଚାପରେ ନିଶ୍ଚିତ ଭାବରେ ସେ ୱିଡ୍ର କରିଛନ୍ତି। ଏଇ ଖୋଲାଖୋଲି ଭାବରେ ଯେହେତୁ ଇଲେକ୍ସନ ସମୟରେ ଯଦି ମୋଦିଙ୍କ ସହିତ ବା ବିଜେପି ସହିତ ତାଙ୍କର ଘନିଷ୍ଠତା ଧରାପଡ଼ିଯାଏ, ତାହେଲେ ବିଜେଡି ପାଇଁ ଗୋଟେ ବଡ଼ ଘାତକ ନିଷ୍ପତ୍ତି ହେବ ଏଇଟା। ସେଇ ଦୃଷ୍ଟିରୁ ଏକ୍ସପୋଜ ହେବାକୁ ନବୀନ ବାବୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଏ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରାଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ ବିଜେଡି ଦାବି କରିଆସୁଛି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଏହି ସମ୍ମାନ ମିଳିନଥିବା ବେଳେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଲାଗି ମନୋନୀତ କରାଯାଇଛି। ସେ ଦୃଷ୍ଟିରୁ ଗୀତା ପଦ୍ମ ସମ୍ମାନକୁ ମନା କରିନାହାନ୍ତି ତ, ତାକୁ ନେଇ ବି ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।